ରାୟଗଡ଼ା ସହର ଗୌତମନଗର ଛକରେ ଆଜି ଦିନ ଦୁଇପହରେ ଯୁବକଙ୍କୁ ଛୁରାରେ ଆକ୍ରମଣ କରି ହତ୍ୟା କରାଯାଇଛି। ହତ୍ୟାର ଶିକାର ହୋଇଥିବା ଯୁବକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ଗଙ୍ଗାଧର ପୁଆଲଙ୍କ ଭଣଜା ବୋଲି କୁହାଯାଉଛି। ଏପରି ଏକ ହତ୍ୟାକାଣ୍ଡ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାଣୀଗୁଡ଼ା ଫାର୍ମ ଗୌତମନଗର ଷଷ୍ଠତମ ଲାଇନ୍ ଛକରେ। ସୂଚନା ଅନୁଯାୟୀ, ମୃତ ପ୍ରମୋଦ କୁମାର କିଲାକା ତାଙ୍କର ମାମୁଁ ଗଙ୍ଗାଧର ପୁଆଲଙ୍କ ଝିଅକୁ ସ୍କୁଲରୁ ନେଇ ଘରକୁ ଫେରୁଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଗୌତମନଗର ଛକରେ ପ୍ରମୋଦକୁ ଅଟକାଇ ଛୁରାରେ ଆକ୍ରମଣ କରି ସେଠାରେ ହତ୍ୟା କରି ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଘଟଣାସ୍ଥଳରେ ପହଞ୍ଚି ପ୍ରମୋଦକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ଅଧିକ ତଦନ୍ତ ଆରମ୍ଭ କରିଥିଲେ। କେଉଁ କାରଣରୁ ହତ୍ୟା କରାଯାଇଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।